କେନ୍ଦ୍ର ସରକାର ଡାଉନ ଡାଉନ, ଏ ବିଜେପି ସରକାର ଡାଉନ ଡାଉନ।
ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଆଉ ଖାଇବା ତେଲ ପରି ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧିକୁ ବିରୋଧ କରି ଆଜି ରାଜରାସ୍ତାକୁ ଓହ୍ଲାଇଛି ଆସିକା ବିଜୁ ମହିଳା ଜନତା ଦଳ। ଦୀର୍ଘ ଦିନର ବ୍ୟବଧାନ ପରେ କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ମହିଳା ବିଜେଡି। ଆଜି ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ଆସିକାଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦଳ ପକ୍ଷରୁ କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣରେ ବିଫଳ ହୋଇଥିବା ଅଭିଯୋଗ କରାଯାଇଥିଲା। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆସିକା ବିଡିଓ ରୋଶନ ଶତପଥୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରାନଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଦଳୀୟ ମହିଳା ନେତ୍ରୀ ଓ ନେତାମାନେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଗ୍ୟାସ୍ ଦର ବଢ଼ିବା ଯୋଗୁଁ ସାଧାରଣ ଲୋକ କିଣିପାରୁନାହାନ୍ତି। ପୁଣି ଥରେ ସେ ଚୁଲି ଜାଳିବାକୁ ବାଧ୍ୟ ହେଉଛନ୍ତି। ଦେଖାଣିଆ ଭାବେ କରିଦେଇଛନ୍ତି ଉଜ୍ଜଳା ଯୋଜନା, କିନ୍ତୁ ଗ୍ୟାସ୍ ଦେଇପାରୁନାହାନ୍ତି। ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି।
ମହିଳା ନେତ୍ରୀମାନେ ଆଜି ଆସିକା ଟାଉନ ହଲ୍ ଠାରୁ ହାତରେ ତୈଳ ଟିଣ ଓ ସିଲିଣ୍ଡର ଧରି ପ୍ରତିବାଦ ଶୋଭାଯାତ୍ରା କରି ଆସିକା ବ୍ଲକ ସମ୍ମୁଖରେ ଦଳର ନେତା ଓ କର୍ମୀ ଗଣଧାରଣା ଦେବା ସହ ପ୍ରତିବାଦ କରିଥିଲେ। ବିଜେଡି ମହିଳା ଜନତା ଦଳର କର୍ମକର୍ତ୍ତାମାନେ ରନ୍ଧନ ଗ୍ୟାସ୍ ଓ ଦରଦାମ ବୃଦ୍ଧିକୁ କମାଇବା ନେଇ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ।
ସମଗ୍ର ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଆହୁରି ସମସ୍ତେ ହନ୍ତସନ୍ତ ହେଇଗଲେଣି। ସେ ଯେଉଁ ପ୍ରକାର ତେଲ ବୃଦ୍ଧି କରିଛନ୍ତି, ବାରମ୍ବାର ବାରମ୍ବାର ତେଲ ବୃଦ୍ଧି କରିବା ସତ୍ତ୍ୱେ ଆମର ସବୁ ପ୍ରକାର ଆମଦାନୀ ରପ୍ତାନୀ ଏବଂ ଆମର ଦୈନନ୍ଦିନ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ସବୁ ପ୍ରକାର ପ୍ରଭାବ ପକାଉଛି। ଯେହେତୁ ଆମର ଖଟିଖିଆ ମୂଲି ମଜୁରିଆ ଲୋକମାନେ ଆମର ଯେଉଁ ଦିନକୁ 200 ଟଙ୍କା ଲେଖେ ପାଉଛନ୍ତି, ସିଏ ଆମର ଖାଇବା ତେଲକୁ ମଧ୍ୟ ଏତେ ବଢ଼େଇ ଦେଇଛନ୍ତି ଯେ ସେମାନେ ଆମ ଖାଇବାଟା ବହୁତ କଷ୍ଟ ହେଇଗଲାଣି।
ଆସିକାରୁ ଶିବରାମ ସିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।